ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ରବି ଚଳନ। ରବି ମାର୍ଚ୍ଚ ମାସ 15 ତାରିଖ ଦିନ କୁମ୍ଭ ରାଶିରୁ ମୀନ ରାଶିକୁ ଚଳମାନ କରିବେ। ରବି ସାଧାରଣତଃ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଭାବରେ ଅର୍ଥାତ୍ ନିଜ ରାଶିଠାରୁ ଏହି ଭାବରେ ଶୁଭଫଳ ପ୍ରଦାନ କରନ୍ତି। ରବି ଯେତେବେଳେ ମୀନ ରାଶିରେ ପହଞ୍ଚିଯିବେ, ସେ ଉଚ୍ଚ ବିଳାସୀ ହେବେ, ଅର୍ଥାତ୍ ଉଚ୍ଚ ଆଡ଼କୁ ଗମନ କରିବେ। କାରଣ ରବି ମେଷ ରାଶିରେ ଉଚ୍ଚ ଏବଂ ତୁଳା ରାଶିରେ ନୀଚ ହୁଅନ୍ତି। ଏ ମାସରେ ମଧ୍ୟ ବୃହସ୍ପତି ଧନୁ ରାଶିକୁ ଗମନ କରିବେ, ଯାହାଫଳରେ ବୃହସ୍ପତିଙ୍କର ବକ୍ରିଗତ ଏବଂ ଶନି କେତୁଙ୍କ ସହିତ ଯୋଗ ହୋଇ ରାହୁଙ୍କ ଦୃଷ୍ଟିରେ ରହୁଥିବାରୁ ଏ ମାସରେ ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି ବା ପଞ୍ଜିକାରେ କୌଣସି ଶୁଭ କାର୍ଯ୍ୟ ପ୍ରାୟତଃ କିଛି ଦିନ ପାଇଁ ରହିବ ନାହିଁ। ରବି ହେଉଛନ୍ତି ଆତ୍ମାର କାରକ, ଭାଗ୍ୟ ଏବଂ କର୍ମର କାରକ ଗ୍ରହ, ସରକାରୀ କାର୍ଯ୍ୟ ଏବଂ ରାଜନୀତିର କାରକ ଗ୍ରହ। ଏସବୁ କ୍ଷେତ୍ରରେ ରବିଙ୍କର 100% ଭୂମିକା ଥାଏ। ଏବେ ଆସନ୍ତୁ ଆମେ ଜାଣିବା ପ୍ରତ୍ୟେକ ରାଶି ପାଇଁ ରବି 30 ଦିନ ପର୍ଯ୍ୟନ୍ତ କି ଫଳ ଦେବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ରାଶିଠାରୁ ରବି ଦ୍ୱାଦଶ ଭାବକୁ ଚଳମାନ କରିବେ, ଅର୍ଥାତ୍ ରବି ପଞ୍ଚମ ଭାବର ଗ୍ରହ ହେଇ ଦ୍ୱାଦଶରେ ରହି ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ଦ୍ୱାଦଶରେ ରବି ରହୁଥିବାରୁ ବିଭିନ୍ନ କାରଣରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବ, ଅର୍ଥ ସଞ୍ଚୟରେ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ ଏବଂ ଯେଉଁ ବିଦ୍ୟାର୍ଥୀମାନେ ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି ଏବଂ ସେଠାରେ ବିଦ୍ୟା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାସ ତାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଲଭ୍ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ ଏବଂ ଆପଣଙ୍କର ପ୍ରେମିକ ବା ପ୍ରେମିକା ଆପଣଙ୍କୁ ବିଭିନ୍ନ କାରଣରୁ ଧୋକା ଦେବାର ମଧ୍ୟ ସମ୍ଭାବନା ରହିଛି। ଏହାଛଡ଼ା ଯେଉଁ ବ୍ୟକ୍ତିମାନେ ଋଣ ନେବାକୁ ଚାହୁଁଛନ୍ତି, ଏ ମାସ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି, କିନ୍ତୁ କାହାକୁ ପଇସାଟିଏ ଧାର ଦିଅନ୍ତୁ ନାହିଁ। ମାତା ପିତା ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ଏବଂ ପରିଶ୍ରମ ତୁଳନାରେ ବ୍ୟୟ ବୃଦ୍ଧି ହେବ, ଅର୍ଥାତ୍ କର୍ମକ୍ଷେତ୍ରରେ ଆପଣଙ୍କୁ ଯେଉଁ ସଫଳତା ମିଳିବା କଥା ସେ କ୍ଷେତ୍ରରେ ଆପଣଙ୍କୁ ବିଶେଷ ସଫଳତା ମିଳିବ ନାହିଁ। ଯେଉଁମାନେ ବ୍ୟାପାର କରୁଛନ୍ତି, ଏ ମାସରେ ଇନଭେଷ୍ଟମେଣ୍ଟ କମ୍ କରନ୍ତୁ, କାରଣ ପୂର୍ବ ମାସ ଅପେକ୍ଷା ଏ ମାସରେ ଲାଭ ଆପଣଙ୍କୁ କମ୍ ମିଳିବ। ଏବେ ଆସନ୍ତୁ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଚତୁର୍ଥାଧିପତି ଅର୍ଥାତ୍ ଚତୁର୍ଥ ଭାବର ଗ୍ରହ ରବି ଏକାଦଶ ଭାବକୁ ଚଳମାନ କରିବେ ଏବଂ ପଞ୍ଚମକୁ ଦୃଷ୍ଟି ଦେବେ, ଯାହାଫଳରେ ଭୂମି, ଯାନବାହନ, ଗୃହ କାର୍ଯ୍ୟ ଏବଂ ପାରିବାରିକ ସୁଖ ଆପଣଙ୍କର ବଜାୟ ରହିବ। ଯଦି ନୂତନ ଯାନବାହନ କିଣିବାକୁ ଚାହୁଁଛନ୍ତି, ଏ ମାସ ଆପଣଙ୍କ ପକ୍ଷେ ଅତ୍ୟନ୍ତ ଶୁଭପ୍ରଦ ହେବ ଏବଂ ମାଙ୍କୁ ନେଇ କିଛି କାର୍ଯ୍ୟ କରନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବନ୍ଧୁବାନ୍ଧବମାନଙ୍କର ଉତ୍ତମ ସହଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କର ସାଙ୍ଗସାଥିକୁ ନେଇ କିଛି ଭୋଜି ଭାତରେ ଆପଣ ଏ ମାସ ମନୋନିବେଶ କରିପାରନ୍ତି, ଯାହାଫଳରେ ଅତ୍ୟନ୍ତ ଆନନ୍ଦମୟ ଆପଣଙ୍କ ପାଇଁ ଏ ମାସ ରହିବ। କିନ୍ତୁ ପଞ୍ଚମ ଭାବକୁ ଦୃଷ୍ଟି ଦେଉଥିବାରୁ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି କିଛି ସମସ୍ୟା ହେବ, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ବିଶୃଙ୍ଖଳା ହେବାର ଯୋଗ ମଧ୍ୟ ରହିଛି। ବଡ଼ ଭାଇର ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍ନ ନିଅନ୍ତୁ। ଯଦି ପୂର୍ବରୁ ବଡ଼ ଭାଇ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଏ ମାସରେ ତାଙ୍କୁ ବିଶେଷ କିଛି ରୋଗରୁ ସଫଳତା ମିଳିବ ନାହିଁ। ଏ ତ ଗଲା ବୃଷ ରାଶି, ଅର୍ଥାତ୍ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। କିଛି କିଛି ଅସୁବିଧା ରହିଥିଲେ ମଧ୍ୟ ମୋଟାମୋଟି ଭାବେ ବୃଷ ରାଶିମାନଙ୍କର ଏକାଦଶ ରବି ଅତ୍ୟନ୍ତ ଶୁଭଫଳ ଦେବ। ଏବେ ଆସନ୍ତୁ ଯିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟାଧିପତି ଦଶମକୁ ଚଳମାନ କରିବେ, ଅର୍ଥାତ୍ ତୃତୀୟ ଭାବର ଗ୍ରହ ରବି ଦଶମ ସ୍ଥାନରେ ରହିବେ ଏବଂ ଚତୁର୍ଥ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଅତ୍ୟନ୍ତ ଶୁଭପ୍ରଦ ଏ ମାସ ଆପଣଙ୍କ ପାଇଁ ଯିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ସକ୍ରିୟ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ଏବଂ ସରକାରୀ କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ଯୋଗ ରହିଛି। ପ୍ରାଇଭେଟ ସେକ୍ଟରରେ ମଧ୍ୟ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ନୂତନ ସ୍ଥାନକୁ ବଦଳି ହେବାର ଯୋଗ ରହିଛି, ଅର୍ଥାତ୍ ଟ୍ରାନ୍ସଫର ହେବେ ଏବଂ ଅଧିକ ଇନକମ୍ ହେବ ଏବଂ ଶୁଭ ସ୍ଥାନକୁ ଯିବେ, ଅର୍ଥାତ୍ ନିଜର ମନପସନ୍ଦ ସ୍ଥାନକୁ ଆପଣ ବଦଳି ହେବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଲାଗି ରହିବ। ନିଜର ମାଲିକ ବା ନିଜର ବସ୍ଙ୍କର ଆଖି ଆପଣଙ୍କ ଉପରେ ବିଶେଷ ଭାବରେ ତାଙ୍କର ଦୃଷ୍ଟି ପଡ଼ିବ, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସଫଳତା ହେବ। କିନ୍ତୁ ମାଆଙ୍କୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି ଏବଂ କର୍ମ କ୍ଷେତ୍ରରେ ବ୍ୟସ୍ତ ବିବ୍ରତା ଯୋଗୁଁ ପାରିବାରିକ ଅଶାନ୍ତି ମଧ୍ୟ କିଛି କିଛି ଲାଗି ରହିବ। ସେଥିପ୍ରତି କର୍ମ କରିବା ସହିତ ପରିବାରକୁ ଆପଣ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏବେ ଆସନ୍ତୁ ଯିବା ଆମେ କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଧନାଧିପତି ଅର୍ଥାତ୍ ଧନ ଭାବର ଅଧିପତି ରବି ନବମ ସ୍ଥାନକୁ ଯିବେ ଏବଂ ତୃତୀୟ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ମାନ ସମ୍ମାନ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ରହିବ। ଧର୍ମ କାର୍ଯ୍ୟରେ ଆପଣ ନିୟୋଜିତ ହେବେ ଏବଂ ଧର୍ମ ସ୍ଥାନକୁ ଭ୍ରମଣ କରିବାର ଯୋଗ ମଧ୍ୟ ରହିଛି। ଏହାଛଡ଼ା ଯେଉଁମାନେ ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି, ଏ ମାସ ତାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି ଏବଂ ପିତାଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବାର ମଧ୍ୟ ଯୋଗ ରହିଛି। ଏହାଛଡ଼ା ଆପଣଙ୍କର ଭାଗ୍ୟ ପୂର୍ବ ମାସ ଯେଉଁ କ୍ଷେତ୍ରରେ ସହାୟତା ଆପଣଙ୍କୁ କରୁନଥିଲା, ଏ ମାସ ଆପଣଙ୍କୁ ସେ କ୍ଷେତ୍ରରେ ସହାୟତା କରିବ, ଅର୍ଥାତ୍ ଧନ ପାଇବା ପାଇଁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ସାଥ ରହିବ। କିନ୍ତୁ ଜମି ଜମା କ୍ଷେତ୍ର ଏବଂ ସାନ ଭାଇଙ୍କୁ ନେଇ କିଛି କିଛି ସମସ୍ୟା ରହିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ। ନିଜର ପରାକ୍ରମ ଯେଉଁ ଖଟଉଛନ୍ତି, ପରାକ୍ରମ କ୍ଷେତ୍ରରେ ମଧ୍ୟ ହାନି ହେବାର କିଛି କିଛି ଯୋଗ ରହିଛି। ତେଣୁ ସେଇ କିଛି କମ ଅଶୁଭ ଫଳ ରହିଛି, କିନ୍ତୁ ଅଧିକ ଶୁଭ ଫଳ ପ୍ରାୟତଃ କର୍କଟ ରାଶି ବ୍ୟକ୍ତିମାନଙ୍କର ଏ ମାସରେ ରହିଛି। ଏବେ ଆସନ୍ତୁ ଆମେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଲଗ୍ନାଧିପତି ଅର୍ଥାତ୍ ରବି ଅଷ୍ଟମ ଭାବକୁ ଚଳମାନ କରିବେ ଏବଂ ଅଷ୍ଟମ ଭାବରେ ରହି ଦ୍ୱିତୀୟ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଲାଗି ରହିବ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅର୍ଥ ବ୍ୟୟ ହେବାର ଯୋଗ ରହିଛି ଏବଂ ପାରିବାରିକ ସମସ୍ୟା ଏବଂ ନିଜର ପରିବାର କୁଟୁମ୍ବ ମଧ୍ୟରେ ବିଭିନ୍ନ ପ୍ରକାର କଳହ ଯୋଗ ରହିଛି। ତେଣୁ ଆପଣ ନିଜର କଥାବାର୍ତ୍ତାକୁ ନେଇ ସଂଯମତା ଅବଲମ୍ବନ କରନ୍ତୁ, ନିଜର ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ପୁରାତନ ରୋଗ ପୁନଶ୍ଚ ବାହାରିବାର ଯୋଗ ରହିଛି। ଯେଉଁମାନେ ବ୍ଲଡ଼ ପ୍ରେସର ଏବଂ ଆଖି ରୋଗରେ ପୀଡ଼ିତ ରହିଛନ୍ତି, ଏ ମାସ ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ନୁହେଁ। ଯେଉଁମାନଙ୍କର ରୋଗ ଆଗରୁ ଚାଲି ଆସିଛି ଏବଂ ଏ ମାସରେ ସେମାନେ ଜଗି ରଖି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କର ଏ ମାସ ନିତ୍ୟନ୍ତ ଆପଣଙ୍କ ସପକ୍ଷରେ ଯିବ। ମୋଟାମୋଟି ଭାବେ କହିବାକୁ ଗଲେ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ବିଦ୍ୟାର୍ଥୀମାନେ ସେମାନଙ୍କର ବିଦ୍ୟା ଶିକ୍ଷା ପୂର୍ବ ମାସ ପରି ବଜାୟ ରଖିବେ ଏବଂ କର୍ମକ୍ଷେତ୍ର ମଧ୍ୟ ପୂର୍ବ ମାସ ଭଳି ବଜାୟ ରହିବ। ତେଣୁ ବିଶେଷ ଭାବେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଧନ ସଞ୍ଚୟ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ଏ ମାସ ଆପଣଙ୍କର ସପକ୍ଷରେ ଯିବ। ଏବେ ଯିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶ ଅଧିପତି ସପ୍ତମ ଭାବକୁ ଚଳିବେ, ଯାହାଫଳରେ ଆପଣଙ୍କର ସ୍ତ୍ରୀଙ୍କୁ ନେଇ କିଛି କିଛି ସମସ୍ୟା ଉପୁଜିବ, ଅଯଥାରେ ମତ ପାର୍ଥକ୍ୟ ସ୍ତ୍ରୀଙ୍କୁ ନେଇ ଲାଗି ରହିବ। ଯେଉଁମାନେ ବିଦେଶକୁ ଏକ୍ସପୋର୍ଟ କରୁଛନ୍ତି ସେମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ରହିବ ଏବଂ ବ୍ୟବସାୟୀମାନେ ବ୍ୟବସାୟ କାର୍ଯ୍ୟକୁ ନେଇ ବିଦେଶ ଗସ୍ତ କଲେ ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଏହାଛଡ଼ା ଦାମ୍ପତ୍ୟ ଜୀବନରେ ଯେଉଁ ମତ ପାର୍ଥକ୍ୟ ରହିଛି ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ, ଯାହାଫଳରେ ନିଜର ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ବିଭିନ୍ନ କାରଣରୁ ବୁଲାବୁଲି ଅଧିକା ରହିବ, ଯାହାଫଳରେ ଆପଣଙ୍କର ଅର୍ଥ ବ୍ୟୟ ସେଥିରେ ରହିବ। ସ୍ୱାସ୍ଥ୍ୟ ଏବଂ ଭ୍ରମଣକୁ ନେଇ ଅଧିକ ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ତେଣୁ ଆପଣ ଏଇ ମାସରେ ଜଗି ରଖି ଆପଣଙ୍କ ଧନ ସଞ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ଏଇ ମାସ ଅତ୍ୟନ୍ତ ଶୁଭପ୍ରଦ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟମ ଫଳ ମିଳିବ ଏବଂ କର୍ମକ୍ଷେତ୍ରରେ ପୂର୍ବ ମାସ ଭଳି ମଧ୍ୟ ସ୍ଥିତି ବଜାୟ ରହିବ। ଏବେ ଆସନ୍ତୁ ଯିବା ଆମେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଭାବର ଅଧିପତି ରବି ଷଷ୍ଠ ଭାବକୁ ଚଳିବ ଏବଂ ଦ୍ୱାଦଶ ଭାବକୁ ଦୃଷ୍ଟି ଦେବ, ଯାହାଫଳରେ ଧନ ବ୍ୟୟ ହେବ ଏବଂ ଚାକିରି କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ହେବାର ଯୋଗ ରହିଛି ଏବଂ ରୋଗ କ୍ଷେତ୍ରରେ ମଧ୍ୟ କିଛି କିଛି ସଫଳତା ମିଳିବ। ଶତ୍ରୁମାନେ ଆପଣଙ୍କର ପୂର୍ବ ଯେଉଁ ଶତ୍ରୁତା କାହା ଦ୍ୱାରା ଲାଗି ରହିଛି, ଯାହାଫଳରେ ଏ ମାସରେ ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ କେସ୍ ଯେଉଁ ଲାଗି ରହିଛି ସେଥିରେ ମଧ୍ୟ ଆପଣ ବିଜୟୀ ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ଭଉଣୀମାନଙ୍କ ସ୍ୱାସ୍ଥ୍ୟ ଏବଂ ଭାଇମାନଙ୍କ ସ୍ୱାସ୍ଥ୍ୟ, ଅର୍ଥାତ୍ ବଡ଼ ଭାଇ ଏବଂ ବଡ଼ ଭଉଣୀମାନଙ୍କ ସ୍ୱାସ୍ଥ୍ୟରେ କିଛି କିଛି ସମସ୍ୟା ଦେଖା ହେବାର ସମ୍ଭାବନା ମଧ୍ୟ ରହିଛି। ମୋଟାମୋଟି ଭାବେ ମିଶ୍ରିତ ଫଳ ତୁଳା ରାଶିମାନେ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ମଧ୍ୟମ ଫଳ ରହିଛି। କର୍ମକ୍ଷେତ୍ରରେ ପୂର୍ବ ମାସ ଭଳି ଏ ମାସ ମଧ୍ୟ ସ୍ଥିତି ବଜାୟ ରହିବ। ଏବେ ଆସନ୍ତୁ ଯିବା ଆମେ ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ଦଶମାଧିପତି ପଞ୍ଚମ ସ୍ଥାନକୁ ଚଳମାନ କରି ଏକାଦଶ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଅତ୍ୟନ୍ତ ଶୁଭପଦ ରହିଛି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ବିଭିନ୍ନ କର୍ମ କ୍ଷେତ୍ରକୁ ନେଇ ନୂତନ ସୁଯୋଗ ଆପଣଙ୍କ ପାଖକୁ ଆଣିଦେବ ଏବଂ ଯାହାଫଳରେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ପୂର୍ବ ମାସ ଅପେକ୍ଷା ଏ ମାସରେ କର୍ମକ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ହେବାର ସୁଯୋଗ ଆପଣଙ୍କର ରହିଛି। ଏହାଛଡ଼ା ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଏହାଛଡ଼ା ଯଦି ଆମେ ଦେଖିବା, କର୍ମକ୍ଷେତ୍ରରୁ ପରିଶ୍ରମ ହେବ, କିନ୍ତୁ ଲାଭ ପୂର୍ବ ମାସ ଅପେକ୍ଷା ସେମିତି ବିଶେଷ କିଛି ମିଳିବ ନାହିଁ, ଅର୍ଥାତ୍ ଲାଭ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ ଏବଂ ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ପିତାମାତା ଚିନ୍ତିତ ରହିବେ। ଏବଂ ଯଦି ଦେଖିବା, ଭଲ ପାଇବା କ୍ଷେତ୍ରରେ କିଛି କିଛି ବିଘ୍ନ ସୃଷ୍ଟି ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ତାହା ସମାଧାନର ରୂପ ନେବ। ଏବେ ଆସନ୍ତୁ ଆମେ ଯିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟାଧିପତି ଚତୁର୍ଥ ଭାବକୁ ଯିବେ ଏବଂ ଚତୁର୍ଥ ଭାବରେ ରହି ଦଶମ ଭାବକୁ ଦୃଷ୍ଟି ଦେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଜମି ଜମା ସଂକ୍ରାନ୍ତୀୟ ଏବଂ ଭୂମି ଉପରେ ଘର କରିବା ଏବଂ ଯାନବାହନ କିଣାକିଣିରେ ଆପଣଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଭାଗ୍ୟ ବୃଦ୍ଧି ହେବ। କର୍ମ କ୍ଷେତ୍ରରେ ନୂତନ, ଅର୍ଥାତ୍ ଯେଉଁମାନେ କର୍ମ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ରହିଛି। ବିଦ୍ୟା ଶିକ୍ଷା କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ମୋଟାମୋଟି ଭାବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଆପଣ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଦେଖିବେ ଏ ମାସ ଆପଣଙ୍କର ସପକ୍ଷରେ ଯିବ। ଏବେ ଆସନ୍ତୁ ଆମେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମାଧିପତି ତୃତୀୟ ଭାବରେ ଚଳମାନ କରିବେ। ବିଶେଷ ଶୁଭଫଳ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମିଳିବ ନାହିଁ, କାରଣ ଅଷ୍ଟମ ଭାବ ଯେତେବେଳେ ତୃତୀୟରେ ଚଳମାନ ହେବ, ମୁଖ୍ୟତଃ ସାନ ଭାଇ ଏବଂ ଜମି ଜମା ସଂକ୍ରାନ୍ତୀୟଙ୍କୁ ନେଇ ଆପଣଙ୍କ ମନରେ ଟେନସନ୍ ଲାଗି ରହିବ ଏବଂ ଛୋଟ ମୋଟ ସ୍ଥାନକୁ ଅଯଥାରେ ବୃଥା ଭ୍ରମଣ ଲାଗି ରହିବ ଏବଂ ଅଷ୍ଟମ ଭାବର ଯେଉଁ ଗୁରୁତର ରୋଗ ଆପଣଙ୍କର ରହିଛି, ସେ ଗୁରୁତର ରୋଗ ମଧ୍ୟ ପ୍ରଶମିତ ହେବାର କୌଣସି ସୂଚନା ଏ ମାସରେ ମିଳୁନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣ ଯେତେବେଳେ କରୁଛନ୍ତି, ନିଜର ଇଷ୍ଟ ଦେବତାକୁ ସ୍ମରଣ କରି କାର୍ଯ୍ୟ କରନ୍ତୁ, ଆପଣଙ୍କର ସେ କ୍ଷେତ୍ରରେ ସଫଳତା ମିଳିବ। କିନ୍ତୁ ଏ ମାସରେ ଆପଣଙ୍କ ସାହସ ପରାକ୍ରମ ପୂର୍ବ ମାସ ଅପେକ୍ଷା ବୃଦ୍ଧି ପାଇବ। ତେଣୁ କାର୍ଯ୍ୟ କ୍ଷେତ୍ରରେ ଅଧିକ ପରିଶ୍ରମ ଜାରି ରହିବ। ସେ ତୁଳନାରେ ସଫଳତା କିଛି କିଛି ଯୋଗ କମ୍ ରହିଛି, କିନ୍ତୁ କର୍ମ ହାନି ହେଲେ ମଧ୍ୟ କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ଆଗକୁ ଆପଣଙ୍କର ରହିଛି। ଏବେ ଆସନ୍ତୁ ଆମେ ଯିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମାଧିପତି ଦ୍ୱିତୀୟ ଭାବରେ ଚଳମାନ କରିବେ, ଯାହାଫଳରେ ସ୍ତ୍ରୀ ପକ୍ଷରୁ ଲାଭବାନ ହେବେ, ଶ୍ୱଶୁର ଘର ତରଫରୁ ଲାଭବାନ ହେବେ। ପାର୍ଟନରସିପ୍ ଯେଉଁ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। କିନ୍ତୁ ନିଜର ଭାଷାକୁ ପ୍ରଥମେ ସଂଯମତା କରନ୍ତୁ, କାରଣ ଏ ମାସରେ ଅଯଥାରେ କ୍ରୋଧ ପ୍ରକାଶ ଆପଣଙ୍କ ପାଖରେ ଦେଖାଦେବ। ଖାଦ୍ୟପେୟ ପ୍ରତି ଯତ୍ନବାନ ନିଅନ୍ତୁ, ଆଖିର ବିଶେଷ କରି ଦୃଷ୍ଟି ଦିଅନ୍ତୁ ଏବଂ ଆପଣଙ୍କ ବାଣୀ ଉପରେ ଆପଣ କଣ୍ଟ୍ରୋଲ ରଖନ୍ତୁ। ସ୍ତ୍ରୀମାନଙ୍କ ଦ୍ୱାରା ଧନ ପ୍ରାପ୍ତି ହେବାର ଯୋଗ ରହିଛି, ତେଣୁ ସ୍ତ୍ରୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟ କରନ୍ତୁ। ଯଦି ବ୍ୟବସାୟ ବାଣିଜ୍ୟ ସ୍ତ୍ରୀକୁ ନେଇ କରୁଛନ୍ତି, ତାହେଲେ ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଷ୍ଟାବିଲିଟି ବଜାୟ ରହିବ ଏବଂ ମାନ ସମ୍ମାନ ମଧ୍ୟ କର୍ମକ୍ଷେତ୍ରରୁ ମିଳିବାର ଯୋଗ ରହିଛି। ତେଣୁ ଏ ମାସ ଆପଣଙ୍କ ସପକ୍ଷରେ ଅଧିକ ଯାଉଥିବାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଅତ୍ୟନ୍ତ ଶୁଭପ୍ରଦ ହେବ। ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଦେଖିବା, ଷଷ୍ଠାଧିପତି ଲଗ୍ନରେ ରହିବେ, ଯାହାଫଳରେ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। କ୍ରୋଧ ଅଯଥାରେ ମନରେ ଉପୁଜିବ, ଯାହାଫଳରେ ନିଜର ଭାଷାକୁ ବା ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରି ରଖନ୍ତୁ ଏବଂ ନିଜର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ ଏବଂ ବିଭିନ୍ନ କର୍ମକ୍ଷେତ୍ରରୁ ମାନ ସମ୍ମାନ ପାଇବାର ମଧ୍ୟ ଯୋଗ ଆପଣଙ୍କର ରହିଛି। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଲେ ମଧ୍ୟ ମାନ ସମ୍ମାନ ଏବଂ ବ୍ୟକ୍ତିତ୍ୱ କ୍ଷେତ୍ରରେ ବୃଦ୍ଧି ପାଉଥିବାରୁ ମିଶ୍ରିତ ଫଳ ଆପଣ ଏ ମାସରେ ପାଇବେ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ ଯୋଗ ସହିତ ଆପଣଙ୍କର ନୂତନ ସ୍ଥାନକୁ ଅଦଳ ବଦଳ ହେବାର ମଧ୍ୟ କିଛି କିଛି ଯୋଗ ରହିଛି। ତେଣୁ ବିଶେଷ କରି ଏ ମାସ ଆପଣଙ୍କର ସପକ୍ଷରେ ଯାଉଛି ଏବଂ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ଆପଣ ଋଣ ନିଅନ୍ତୁ, କିନ୍ତୁ କାହାକୁ ପଇସାଟିଏ ଏ ମାସରେ ଧାର ଦିଅନ୍ତୁ ନାହିଁ, କାରଣ ସେଥିରେ ରିଟର୍ଣ୍ଣ ମିଳିବାର ସମ୍ଭାବନା କମ୍, ଅର୍ଥାତ ରିଟର୍ଣ୍ଣ ଦେବାରେ ସିଏ ମାନେ ବିଳମ୍ବ ହୋଇପାରେ। ତେଣୁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ, ମିଶ୍ରିତ ଫଳ ଠାରୁ ଟିକେ ଅଧିକା ଫଳ ମିଳିବ, ତେଣୁ ସମ୍ପୂର୍ଣ୍ଣ ଭାବେ ଖରାପ ନୁହେଁ। ଇଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଯେଉଁ ବ୍ୟକ୍ତିମାନଙ୍କର ଏ ମାସରେ ଅଶୁଭ ଫଳ ମିଳୁଛି, ସେ ବ୍ୟକ୍ତିମାନେ ସୂର୍ଯ୍ୟଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଗହମ ମଠ ମନ୍ଦିର କିମ୍ବା ବ୍ରାହ୍ମଣକୁ ଦାନ କରନ୍ତୁ, ପ୍ରତ୍ୟେକ ରବିବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଆଦିତ୍ୟ ହୃଦୟ ଶତ ପାଠ କରନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ହେବ ଏବଂ ଆପଣଙ୍କୁ ସେଥିରେ ସଫଳତା ମିଳିବ। ଯାହା କିଛି ବାଧା ପ୍ରତିବନ୍ଧକ ରହିଛି ତାହା ଆସ୍ତେ ଆସ୍ତେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଯଦି ମୋର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଏବଂ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।